ଆସନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ବା ପତ୍ରକୋବିର ତରକାରୀ। ତ ତାକୁ କାଟିକି ପ୍ରଥମେ ଭଲ ଭାବରେ ପାଣିରେ ପକାଇ ଦେଇଥିବା। ତାପରେ କଡ଼େଇକୁ ଗରମ ହେବା ପାଇଁ ବସାଇଦେବା। କଡ଼େଇରେ ତେଲ ପକାଇଦେବା। ତେଲ ଗରମ ହେଇସାରିଲେ ସେଥିରେ କିଛି ଚିନି ପକାଇଦେବା ଏବଂ ଚିନିଟା ଭୁରଭୁର ହୋଇ ରେଡ଼୍ କଲର୍ ହେଇଗଲା ପରେ ସେଥିରେ ଆମେ ଜିରା ଫୁଟାଇଦେବା। ଜିରା ଫୁଟେଇ ସାରିଲା ପରେ ଆମେ ପିଆଜକୁ ଚୁନ ଚୁନ କରି କାଟି ରଖିଦେଇଥିବା, ତ ସେଥିରେ ପିଆଜ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ନଚେତ୍ ସେଥିରେ ମଧ୍ୟ ଆପଣ ଡାଇରେକ୍ଟ ମସଲା ଯାହା ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ। ତ ମୋ ପାଖରେ ମୋର ଘର ତିଆରି ଗରମ ମସଲା ଏବଂ ମିଟ୍ ମସଲାର ମୁଁ 2ଟା ପାଉଚ୍ ୟୁଜ୍ କରିଛି। ସେସବୁ ମିକ୍ସ ହେଇସାରିଲା ପରେ ଭଲ ଭାବରେ ସେଥିରେ ଆମେ ଟମାଟୋ ପକାଇଦେବା ଏବଂ ଟମାଟୋ ଭଲ ଭାବରେ ମେଲ୍ଟ ହୋଇଗଲା ପରେ ସେଥିରେ ଆମେ କଟା ହୋଇ ରଖାଯାଇଥିବା କୋବି ଏବଂ ଆଳୁକୁ ପକାଇ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟି ସାରିଲା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଏବଂ 10ରୁ 15 ମିନିଟ୍ ପରେ ଆମେ ଦେଖିବା ଯେ କୋବି ଦେଖନ୍ତୁ ଅଧା ହେଇ ଆସିଲାଣି ଏବଂ ଆଳୁ ମଧ୍ୟ ଅଧା ସିଝି ଯାଇଥିବ। ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି ମାତ୍ର 10ରୁ 15 ମିନିଟ୍ ଭିତରେ। ବହୁତ ସହଜରେ ଏବଂ ସୁବିଧାରେ ଜଲ୍ଦି ଜଲ୍ଦି ଏମିତି କୋବି ତରକାରୀ କରନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ତ ତାପରେ ଆଉ କିଛି ସମୟ ଘୋଡ଼େଇ ଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝି ସାରିଲା ପରେ ଆମେ ଢାଙ୍କୁଣୀ ଆଉ ନ ଦେଇ ତାକୁ 5ରୁ 7 ମିନିଟ୍ ଯାଏଁ ଖାଲିରେ ଘାଣ୍ଟିବା। ଖାଲିରେ ଘାଣ୍ଟି ସାରିଲା ପରେ ସେସବୁ ପାଣି ମରିଯିବ ଏବଂ ତାପରେ ଧନିଆ ପତ୍ର ପକାଇ ଆମେ ସର୍ଭ କରିଦେବା ଏବଂ ଗରମା ଗରମ ପତ୍ରକୋବି ବା ବନ୍ଧାକୋବିର ମଜା ନେବା। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।